ମୋର ପଖାଳ କଂସାରେ ଯେଉଁ ମଜା, କୋଉ ବଡ଼ ଘରେ ନାହିଁ। ତ ଚାଲ ପଖାଳ ଟିକେ ଖାଇଦେବା ସକାଳୁ ସକାଳୁ, ପେଟ ଶାନ୍ତି। ତ ଓଡ଼ିଆମାନଙ୍କ ତ ଖାଇବା ହେଉଛି, ଗର୍ବର ଖାଇବା ହେଉଛି ପଖାଳ କଂସା। ତ ପଖାଳ ଟିକେ ସକାଳୁ ପଡ଼ିଗଲେ ଆଉ ଟେନସନ୍ ନାହିଁ। ତ ଚାଲ ପଖାଳ ଖାଇକି ତାପରେ ଆମ ରୋଷେଇ ଆରମ୍ଭ ହେବ, କାହିଁକିନା ବଢ଼ିଆ ଟେଷ୍ଟି ଶାଗ ଭଜାକୁ ଆଉ ତରକାରୀ ହେଇଛି ଘାଣ୍ଟ ଭଳିଆ, ତ ଖାଇଦେବା ଆଉ। ତ ମୁଁ ଖାଇସାରି ଏଠି ବସିଗଲି ରୋଷେଇ କରିବା ପାଇଁ। ରୋଷେଇରେ ଆଜି ହେଉଛି ଚିକେନ୍। ତ ଏଠି ମୁଁ ଚିକେନ୍ କଷଉଛି, ଏଠି ମସଲା। ତ ଏଠି ଆମର ହେଇଯାଇଛି ଅଲରେଡ଼ି ମାଛ ହେଇଯାଇଛି, ମମି କରିଦେଇଛି ମାଛ। ତ ମୁଁ ଏଠି ଖାଲି ଚିକେନ୍ ରୋଷେଇ କରିବି, କାହିଁକିନା ମମି ଚିକେନ୍ ଖାଏନି କି ତା'ର ଚିକେନ୍ ବି ରୋଷେଇ କରିବା ଭଲ ପାଏନା। ମୁଁ ସେଥିପାଇଁ ଚିକେନ୍ କରିବି। ମମି ତା'ର ମାଛ ହେଇଯାଇଛି ଆଉ ମୁଁ ଏଠି ଆଳୁ ଭାଜି ଦେଇଛି। ଚିକେନ୍କି ଏଠି ଲୁଣ, ହଳଦୀ, ପିଆଜ ଫିଆଜ ସବୁ ଗୋଳେଇକି ତେଲ ଫେଲ ରଖିଦେଇଛି ମସଲା। ତ ଏଠି ମୁଁ ଅଦା, ରସୁଣ ଆଉ ପିଆଜ ସବୁ କଷିକି ତାପରେ ଚିକେନ୍କୁ କଷା ଚଲେଇଛି। ତ ଚିକେନ୍ ଆମର ହେଇଗଲେ ଏବେ ଖିଆ ହେବ ଆଉ। ତ ମୋ ଗୁଗୁ ଆସିବା ଟାଇମ୍ ବି ହେଇଗଲାଣି। ଆଉ ତ ଫାଇନାଲ୍ ଦେଖିପାରୁଥିବେ, ଆମ ଗୁଗୁ ଆସିଲାଣି। ବାପା ଯାଉଛନ୍ତି ଆଣିବା ପାଇଁ ମୋ ଗୁଗୁକୁ। ତାପରେ ଦେଖିବା ବସ୍ ଆସି ଲାଗିଲାଣି। ଆମ ଗୁଗୁ ଆସିଲେ ତାପରେ ଆମେ ଖାଇବୁ ଆଉ, କାରଣ ଗୁଗୁ ଆସୁଛି 1:30ରେ ଆସୁଛି, 1:40 45 ଭିତରେ ଆସୁଛି। ଆଉ ଆସିଗଲାଣି, ଏବେ ଆମେ ଖାଇବା ଆଉ। ତ ଦେଖିପାରୁଥିବେ ମୋ ପୁଅ ଆସୁଛି ଆଉ ବାପା ନେଇକି ଆସୁଛନ୍ତି ମୋ ପୁଅକୁ। ମୋ ପୁଅ ପୁରା ଆସି ପହଞ୍ଚିଗଲା, ପୁରା ବହୁତ ଖୁସି। ଆଉ ମାମା କ'ଣ ରୋଷେଇ ହେଇଛି? ଚିକେନ୍। ତ ଏଠି ସମସ୍ତଙ୍କ ପାଇଁ ବଢ଼ା ହେଇଗଲା, ମମି ବାଢ଼ିଥିଲା ଖାଇବା। ତ ଏଠି ମୋ ଗୁଗୁକୁ ଖୁଆଇ ଦେଇକି ତାପରେ ମୁଁ ଖାଇବି। ତ ଖାଇ ପିଇ ସାରି ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ଆଉ କ'ଣ କରିବା? ସନ୍ଧ୍ୟାରେ କିଛି ସ୍ନାକ୍ସ ଆଇଟମ୍ ତ ବନାହେବ। ମୋ ଗୁଗୁ କହିଲା, ମାମା ଫ୍ରେଞ୍ଚ ଫ୍ରାଏ ବନା। କହିଲି ଠିକ୍ ଅଛି, ମୋ ଗୁଗୁ ପାଇଁ ଫ୍ରେଞ୍ଚ ଫ୍ରାଏ। ତ ଆମର ପକୁଡ଼ି ଛାଣିଲି। ମୋ ମମି ତାର ପକୁଡ଼ି ଖାଉଛି, ସେ ତ ଆଳୁ ଖାଇବନି ଡାଇବେଟିସ୍ ପାଇଁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।